ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଯେ ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଯେମିତି ଜାଣିଛନ୍ତି, ମୁଁ ଭୁବନେଶ୍ୱରରେ ଅଟୋ ଚଲାଉଛି। ଆଜି ଫାଷ୍ଟ ରାଇଡ୍ ଗୋଟେ କମ୍ପ୍ଲିଟ୍ ହେଇଯାଇଛି। ଫାଷ୍ଟ ରାଇଡ୍ କ'ଣ, ଘରୁ ବାହାରୁ ବାହାରୁ ଗୋଟେ ବାଜିଗଲା ରାପିଡ଼ରେ, କ୍ୟାପିଟାଲ ହସ୍ପିଟାଲ। ଆଜି ଡ୍ରପ୍ କରିଦେଲି। ତ ଏବେ ବସିଛି, ବୁକିଂ ବାଜିନି, ବୁକିଂ ବାଜିବ, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆଜି ଦେଖିବା ମୁଁ ଟୋଟାଲ୍ କେତେ ରାଇଡ୍ ହେଉଛି ଆଉ କେତେ ପଇସା ହେଉଛି ଆଉ କେତେ ସନ୍ଧ୍ୟାବେଳକୁ ମୋର ବଞ୍ଚୁଛି। ଟୋଟାଲ୍ ସବୁ ଖର୍ଚ୍ଚ ବାର୍ଚ୍ଚ, ଖିଆ ପିଆ ଯାଇକି ସନ୍ଧ୍ୟାବେଳକୁ କେତେ ବଞ୍ଚୁଛି, ଆପଣମାନେ ଜାଣିପାରିବେ। ଭିଡ଼ିଓ ଫାଷ୍ଟ ଲାଷ୍ଟରେ ଦେଖ। ସାଙ୍ଗମାନେ, ଗୋଟେ ବୁକିଂ ପାଇଯାଇଛି ଗଙ୍ଗନଗର ଯୋଉ ଆଇଆଇସି। ତ ଚାଲ ଯିବା ପିକଅପ୍ କରିବା ପାଇଁ। ଆଉ ଟିକେ
ଆମର 96 ନମ୍ବର କେତେଟା ଏଇ ରୋଡ?
ନମ୍ବର ରାଇଡ୍ କମ୍ପ୍ଲିଟ୍ ହେଇଗଲା। ଆଉ ସେଠି ଭିତରେ ଟିକେ ଆଜି ବୁଲିକି ଦେଖିବା, ଆପଣଙ୍କୁ ବି ଦେଖେଇବି। ଚାଲନ୍ତୁ, ପିକଅପ୍ କରିଦେବା। ଠିକ ଅଛି। ଫୋନ୍ ପେ କରିବେ ନା କ୍ୟାସ୍? ଏଠି କ୍ୟୁଆର୍ ଭିତରେ ଗୋଟେ ଅଛି। 3 ନମ୍ବର ରାଇଡ୍ କମ୍ପ୍ଲିଟ୍। ମାଷ୍ଟର କ୍ୟାଣ୍ଟିନ୍ ପାଖକୁ ପିକଅପ୍ କରିଦେବା। Thank you. ଚାରିଟା ରାଇଡ୍ କମ୍ପ୍ଲିଟ୍ ହେଇଗଲା। 6 ଟଙ୍କା ତ ପାଞ୍ଚଟା ରାଇଡ୍ ହେଇଗଲା।
ନ କମ୍ କରୁଛି, ସେତେ ପର୍ଯ୍ୟନ୍ତ ମୋତେ ଉବର ଦେବ। ତେଣୁକରି ଉବରରେ ମାନେ 50 ବାଜୁ, 100 ବାଜୁ, ସେମିତି ଆପଣ ବାଜି ବାଜିବ, କିନ୍ତୁ ମୋତେ କରିକି ଏଇଟା କ୍ଲିୟର କରିବାକୁ ପଡ଼ିବ। ନହେଲେ ଆଜି 4 ଦିନ ହେଲାଣି ଟୋଟାଲି ବୁକିଂ ନାହିଁ ମୋର। 0976।
Okay.
6 number ride complete ହେଇଗଲା।
ସାତଟା ରାଇଡ୍ କମ୍ପ୍ଲିଟ୍ ହେଇଗଲା। ଓଟିପି। Thank you. ଅଛି କେଶୁରା। 8 ନମ୍ବର ରାଇଡ୍ କମ୍ପ୍ଲିଟ୍ ହେଇଗଲା ପୁରା। ମୁଁ ଯୋଉଠିକି ଆସିଲି, ଏ ଜାଗାର ନାଁ କ'ଣ କଙ୍ଗୁଆଳି ଲେଖା ହେଇଛି, ଖଙ୍ଗୁଆଳି। ଏଇ ଜାଗାର ଲୋକେସନ୍ ଛାଡ଼ିବାକୁ ଯାଇଥିଲି ଜାଗା ତ ଭିତରକୁ ଯାଇପାରିଲିନି, ଦେଖେଇ ପାରିଲିନି। ଫାଷ୍ଟ ଟାଇମ୍ ଗୋଟେ ବୁକିଂ ପାଇଛି 300 ଟଙ୍କା। ମାନେ ବର୍ତ୍ତମାନ ମୁଁ ଏବେ ଯୋଉଠି ଛାଡ଼ିକି ଆଇଲି, ଏଇ ଜାଗା ନାଁ କ'ଣ କଙ୍ଗୁଆଳି ଲେଖା ହେଇଥିଲା। ତ ଏଠି ବାକୋର ନା କ'ଣ ଲେଖା ହେଇଛି। ସେ ଜାଗାରୁ ଯିବ ଡିଏନ୍ଏ ରେଗାଳିଆ ପାଖକୁ, 300 ଟଙ୍କା ତାର ଦେଖାଉଛି। ଫାଷ୍ଟ ଟାଇମ୍ ମୁଁ ଭାବିଲି ବୋଧେ ଏଇଟା ସତ ବୁକିଂ। ଯେତେ ଦିନ ହେଲା ଗାଡ଼ି ଚଲେଇଲା ବେଳକୁ ଫାଷ୍ଟ ବୁକିଂ ଛାଡ଼ିବା ପାଇଁ, କିନ୍ତୁ ପିକଅପ୍ଟା ଟିକେ ଦୂର ବାଟ ହେଇଯାଉଛି, 3 କିଲୋମିଟର ବାଟ ଯାଉଛି ପିକଅପ୍ କରିବା ପାଇଁ। ଦେଖ, ଦେଖିପାରୁଥିବେ ପାଣି ଯେତିକି ଶୁଖି ଶୁଖି ଯାଉଛି, ଲୋକ ଯାଇ ଚଢ଼ି ଚଢ଼ିକା ତା ଉପରେ ଯାଉଛି। ଆଉ ଯୋଉଦିନ ପାଣି ଆସିବ, ସେଥିରେ ଏକଦମ ଗନ୍ଧ, ଏକଦମ ପୁରା ଫୁଲ ବାମ୍ଫ। ଛାଡ଼, ଆମେ ଯିବା ଆମ କାମରେ, ଚାଲ। ମୁଁ 300 ଟଙ୍କିଆ ଭଡ଼ା କହୁଥିଲି, ଭଡ଼ା ହେଉଛି ଏଇଆ, ଟେଷ୍ଟି ଯାଉଛି ଗାଡ଼ିରେ। ବାକି ବନ୍ଧାବନ୍ଧି କରି ଯାଇକି ବର୍ତ୍ତମାନ ଯାଇକି ଲୋକେସନରେ ପହଞ୍ଚିବା କଥା।
ଅଧଘଣ୍ଟା ହେଲା ମୁଁ ଏଠି ଛିଡ଼ା ହେଇଛି। ଖାଲି ପାସେଞ୍ଜର ସାମନେ ଛିଡ଼ା ହେଇଛି। 9ଟା ରାଇଡ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ବୁକିଂ ବାଜିଲେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା, ଖାଇଦେବା ହବ। ଟାଇମ୍ 2ଟା ବାଜିଲେ, ଖାଇଦେଇକି ତାପରେ କଥାବାର୍ତ୍ତା। 11ଟା ରାଇଡ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏମିତିକା ଜାଗାକୁ ଡାକିକି 400 ମାରିଦେଲା, ମନ ଭାରି ବହୁତ ଦୁଃଖ ହେଲା। 12ଟା ରାଇଡ୍ କମ୍ପ୍ଲିଟ୍ ହେଇଗଲା।
ତ ସାଙ୍ଗମାନେ, ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ଆଜିର କେତେ ପଇସା ହେଇଛି ଦେଖୁଛି। ଟ୍ରିପ୍ 11ଟା ହେଇଛି, ଦେଖିଲେ ତ? 11ଟା ଟ୍ରିପ୍ ହେଇଛି, 1600 ଟଙ୍କା ହେଇଛି। ଆଉ ରାପିଡ଼ରେ ଗୋଟେ ହେଇଛି, 12ଟା ସବୁ ଟ୍ରିପ୍, ସେଥିରେ ଶହେ କେତେ ଟଙ୍କା ହେଇଛି। ଗ୍ୟାସ୍ ପଡ଼ିଲା 300 ଟଙ୍କା, ମାନେ ଇଏ 1600, 1700 ଟଙ୍କା ହେଇଛି, 300 ଟଙ୍କା ଗ୍ୟାସ୍, 300 ଟଙ୍କା ଗ୍ୟାସ୍ ଗଲେ ଆଉ 1400 ଟଙ୍କା ଯାହା ଖାଇବା ଖର୍ଚ୍ଚ। ଆଉ ଆଜି ଏଇ ବେପାର ଥିଲା। ଭିଡ଼ିଓ ଯଦି କିଛି ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।